ଅଧରେ ହଟହଟା ହେଲେ ବିଜେପି ବିଧାୟକ। ବିଧାୟକଙ୍କ ଗାଡ଼ିକୁ ହେଲା ଆକ୍ରମଣ। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଗାଡ଼ିକୁ ରାତି ପ୍ରାୟ 7ଟା ବେଳେ ପିପିଲି ଥାନା ମଙ୍ଗଳପୁର ପଞ୍ଚାୟତ ବରଜୁପାଟଣା ଗାଁରେ ଆକ୍ରମଣ ହୋଇଛି। ସୂଚନା ଅନୁସାରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ବରଜୁପାଟଣା ଗାଁରେ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରି ଫେରୁଥିଲେ। ଗାଁ ମୁଣ୍ଡରେ ଗାଡ଼ି ଅଟକି ରହିଥିବା ବେଳେ ଗାଡ଼ିରେ ଚାଳକ ଜଣକ ବସିଥିଲେ। ଏହି ସମୟରେ ଅଭିଯୁକ୍ତ ଜଣକ ବାଇକ୍ରେ ଆସି ବିଧାୟକଙ୍କ ଗାଡ଼ିକୁ ଧକ୍କା ଦେବା ସହ ଗାଳି ଗୁଲଜ କରି ଏକ ପ୍ଲାଷ୍ଟିକ ଚେୟାରରେ ଗାଡ଼ିକୁ ପିଟିଥିଲେ। ଡ୍ରାଇଭର ଏହାର ପ୍ରତିବାଦ କରିବାରୁ ଅଭିଯୁକ୍ତ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ତାଙ୍କର ମୁଣ୍ଡ, ଛାତି ଓ ବେକରେ ଗୁରୁତର ଆଘାତ ଲାଗିଛି। ତେବେ ଖବର ପାଇ ପୋଲିସ ଅଭିଯୁକ୍ତକୁ ଥାନାକୁ ଆଣି ଅଟକ ରଖିବା ସହ ବାଇକ୍ଟିକୁ ଜବତ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ବିଧାୟକଙ୍କ ଗାଡ଼ି ଚାଳକ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ବିଧାୟକ ଏହି ଘଟଣାକୁ ନିନ୍ଦା କରିବା ସହ ଏହି ଘଟଣାର ତଦନ୍ତ ଦାବି କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ଖୋଦ୍ ବିଧାୟକ ସୁରକ୍ଷିତ ନାହାନ୍ତି, ସେଠି ସାଧାରଣ ଲୋକ କେତେ ସୁରକ୍ଷିତ? ବିଜେପି ସରକାରରେ ଲୋକେ ସବୁଠୁ ସୁରକ୍ଷିତ ଥିବା ବିଜେପି ନେତାମାନେ ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ବିଜେପି ସରକାରରେ ରାଜ୍ୟରେ ଆଇନ ଶୃଙ୍ଖଳା ଯେ କେତେ ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି, ତାହା ଏହି ଘଟଣାକୁ ଦେଖିଲେ ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ ଦେଖାଯାଉ ଏ ଘଟଣାକୁ ନେଇ ମୋହନ ସରକାରଙ୍କର ପ୍ରତିକ୍ରିୟା କଣ ରହୁଛି ଏବଂ ବିଧାୟକଙ୍କ ସହ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ସରକାର କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।